ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, Government of Odisha, Office of Special Relief Commissioner, 5080 ଚିଠି ନମ୍ବର ଅଛି। 21/10/2024ରେ ଚିଠିଟି ଆସିଛି। ଫ୍ରମ୍ ଆସିଛି ସିଏ ଦେଖନ୍ତୁ, ଶ୍ରୀ ଦେବରଞ୍ଜନ କୁମାର ସିଂ, IAS, Special Relief Commissioner and Additional Chief Secretary to Government। To କାହାକୁ ଅଛି ଦେଖନ୍ତୁ, the Commissioner cum Secretary to Government, School and Mass Education Department। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠିଟି ଆସିଛି। ସବଜେକ୍ଟ ଅଛି ଦେଖନ୍ତୁ, closing of schools from 23 October to 25 October 2024 in view of impending cyclonic storm over Bay of Bengal। ତ ସ୍କୁଲ କ୍ଲୋଜ୍ ହେଲା 23ରୁ 25 ତାରିଖ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇ। Madam, as you are aware, IMD Bhubaneswar has predicted that a well-marked low pressure area has been developed over east central Bay of Bengal at 1130 hour east of today। ବର୍ତ୍ତମାନ 1130 ଦୂରତାରେ ଅଛି ଆଜି 21 October 2024, which is very likely to move west north westwards and intensify into the depression by 2nd October morning। 22 ତାରିଖ ସକାଳେ ଡିପ୍ ଡିପ୍ରେସନ୍ ହେବ and into the cyclone storm ହେବ। ବାତ୍ୟାଟି ଆରମ୍ଭ ହେବ 23 ଅକ୍ଟୋବର 2024ରେ over east central Bay of Bengal। Thereafter, it is very likely to move north westernward and reach northwest Bay of Bengal of Odisha, West Bengal coasts by 24 October morning, 24 ତାରିଖ ଦିନ ସକାଳେ। It is further very likely to cross North Odisha and West Bengal coast between Puri and Sagar Island during night 24 and 24 ତାରିଖ ସୁଦ୍ଧା, ପୁରୀ ଏବଂ ସାଗର ଆଇସଲ୍ୟାଣ୍ଡ ଡ୍ୟୁରିଂ ନାଇଟ୍ ଅଫ୍ 24 ତାରିଖ ସୁଦ୍ଧା ଆଣ୍ଡ ଏର୍ଲି ମର୍ଣ୍ଣିଂ 25 ଅକ୍ଟୋବର, 25 ତାରିଖ 2024, as a severe cyclone storm with wind speed, ପବନର ବେଗ ରହିବ 100ରୁ 110 କିଲୋମିଟର, 120 କିଲୋମିଟର ମଝିରେ ମଝିରେ ହେଇଯାଇପାରେ। Under its impact, Ganjam, Puri, Jagatsinghpur, Kendrapara, Bhadrak, Balasore, Mayurbhanj, Keonjhar, Dhenkanal, Jajpur, Angul, Khordha, Nayagarh and Cuttack district are likely to be affected with wind action as well as heavy rainfall। ତେଣୁ ପବନର ଏଠାରେ ମାତ୍ରାର ବଢ଼ିବା ସହିତ ବର୍ଷା ମଧ୍ୟ ହେଭି ରେନଫଲ୍, ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲା ଦେଖନ୍ତୁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ କଟକ, ଯେଉଁଟାକି ଆପଣମାନଙ୍କର north Odisha. Keeping in view the schools in the above district from 23 October to 25 October 2000 shall be remain closed as per precautionary measure. It is therefore request to please take necessary action in the regard under information to the department. ତ your faithfully, Special Relief Commissioner and Additional Chief Secretary। ତ ଦେଖନ୍ତୁ, ଏଥିରେ ଚିଠିଟି ଆସିସାରିଛି Government of Odisha Special Relief କମିଶନଙ୍କ ନିକଟରୁ। ଆପଣମାନଙ୍କର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ନାଁ କହିଲି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ, ଏଇ କେତୋଟି ଜିଲ୍ଲା ଆପଣଙ୍କର 23ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଗଲା। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଦେଖନ୍ତୁ, ଏଠି ମଧ୍ୟ ତାଙ୍କର ଟ୍ୱିଟର, I&PR ଡିପାର୍ଟମେଣ୍ଟର ଟ୍ୱିଟର ମଧ୍ୟ ଆସିଛି। ବାତ୍ୟା ସମ୍ବନ୍ଧୀୟ ସୂଚନା, ସ୍କୁଲ ଛୁଟି ଘୋଷଣା, ତାହା ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଚଳିତ ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଆଉ କଟକ। ତ 14ଟି ଜିଲ୍ଲା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ସମସ୍ତ ବିଦ୍ୟାଳୟ। ତ ଚାଲନ୍ତୁ ଦେଖିବା ନେକ୍ସଟଟା କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟିଏ ଖୁସିର କଥା। ରାଜ୍ୟ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50%ରୁ 53% ବୃଦ୍ଧି ପାଇଲା। ଏହା ଜୁଲାଇ 1ରୁ 24ରୁ ପିଛିଲା ଭାବରେ ଲାଗୁ ହେବ, ଜୁଲାଇ 2024ରୁ। ଏହି ବର୍ଦ୍ଧିତ ଦରମା ଚଳିତ ମାସ ଅକ୍ଟୋବର ମାସ ଦରମାରେ ଆପଣମାନଙ୍କୁ ମିଳିଯିବ ନଗଦ ଆକାରରେ। ଏହା ସହିତ ପେନ୍ସନଭୋଗୀମାନଙ୍କର ମନ ଟିଆଇଆର୍ରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ କର୍ମଚାରୀ ଉତ୍ତୀର୍ଣ୍ଣ ହେବେ ଓ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। ଏଇ ଗୋଟେ ଖୁସିର ନ୍ୟୁଜ୍, ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ ବନ୍ଦ କରାଗଲା 14ଟି ଜିଲ୍ଲାର 23ରୁ 25 ତାରିଖ ପର୍ଯ୍ୟନ୍ତ, ହେଭି ରେନଫଲ୍ ଆଉ ବାତ୍ୟାର ସମ୍ଭାବ୍ୟକୁ ନେଇ। ଏ ଥିଲା ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।